ଅନୁଭବ ଫେରଉନାହାନ୍ତି ଯୌତୁକର ଜିନିଷ, ଆଉ ଦେଉନାହାନ୍ତି ମେଣ୍ଟେନାନ୍ସ। ପୁଣି ଥାନାରେ ହାଜତ ହେଲେ ବର୍ଷା ପ୍ରିୟଦର୍ଶିନୀ। ପୁଣି ବର୍ଷା ଆଣିଲେ ସାଂଘାତିକ ଅଭିଯୋଗ, ଯାହା ଶୁଣି ଅନୁଭବ ମହାନ୍ତିଙ୍କ ହାଲ ବେହାଲ ହେଇଯାଇଛି। ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ଫେରଉନାହାନ୍ତି ଯୌତୁକର ଜିନିଷ। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ଘରୁ ଜିନିଷ ଫେରାଇ ନେବା ପାଇଁ ଆସିଥିଲେ ବର୍ଷା। ହେଲେ ଅନୁଭବଙ୍କ ଘରେ ଗଲା ପରେ ଦେଖିଲେ ଯୌତୁକ ଜିନିଷ ଅଧା ଗାୟବ ଥିଲା। ଅନୁଭବ ଯୌତୁକ ଫେରାଇବା କଥା ନେଇ ପୁଲିସ ଏବଂ ଓକିଲ ସାମ୍ନାରେ ବର୍ଷାଙ୍କୁ କହିଥିଲେ, ମୋତେ କିଛି ଦିନ ସମୟ ଦିଅ, ଆଉ ଯାହା ବାକି ଜିନିଷ ରହିଲା ମୁଁ କିଛି ଦିନ ପରେ ବର୍ଷାଙ୍କ ଘରେ ପହଞ୍ଚାଇ ଦେବି। ହଁ ଦର୍ଶକ ବନ୍ଧୁ, ଯୌତୁକରେ ଦେଇଥିବା ଜିନିଷ ଅଧା ଫେରେଇ ନାହାନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତିଙ୍କ ଏଭଳି କୁଟିଳତା ଦେଖି ବର୍ଷା ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ କାନ୍ଦି କାନ୍ଦି କହିଲେ, ଅନୁଭବ, ତୁମେ ସେଇ ଅନୁଭବଟି ଯାହାକୁ ଦେଖି ମୁଁ ବାହା ହେଇଥିଲି। ତମେ ଖୁସିରେ ରୁହ, ତୁମେ ତମ ଦେହକୁ ଯତ୍ନ ନେଇଥିବ। ହେଲେ ଗଲାବେଳକୁ କହି ରଖୁଛି, ମୁଁ 10 ଦିନ ସମୟ ଦେଲି, ତମେ ମୋ ଜିନିଷ ଫେରେଇ ମୋତେ ତମ କବଳରୁ ମୁକ୍ତି ଦିଅ। ହଁ ଆଜ୍ଞା, ଦୀର୍ଘ ଦିନ ଧରି ଚାଲିଥିବା ଅନୁଭବ ବର୍ଷା ମଧ୍ୟରେ ପାରିବାରିକ ସମସ୍ୟା ଏବେ ନୂଆ ମୋଡ଼ ନେଇଛି। ବର୍ଷା ଯିବା ବେଳେ କାନ୍ଦି କାନ୍ଦି କହିଲେ, ଦିନେ ମୋ ପ୍ରେମକୁ ପ୍ରମାଣିତ କରିବା ପାଇଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ମଥାରେ ଓଢ଼ଣୀ ଟାଣି ମୁଁ ତୁମ ହାତ ଧରି ତୁମ ଘରର ଏରୁଣ୍ଡି ବନ୍ଧ ଡେଇଁ ତୁମ ଘରକୁ ଆସିଥିଲି ଅନୁଭବ। ଭାବିଥିଲି ତମ ସ୍ନେହ, ଶ୍ରଦ୍ଧା ଆଉ ମମତା ମୋତେ ବାନ୍ଧି ରଖିବ ଅନୁଭବ, କିନ୍ତୁ ତାହା ହେଇପାରିଲା ନାହିଁ। ଆମ ଦୁହିଁଙ୍କ ପ୍ରେମ ଏତିକିରେ ସୀମିତ ରହିଗଲା। ମୁଁ ଜାଣିନଥିଲି ତମେ ହେଉଛ ଦୁଃଖର ପାହାଡ଼ ବୋଲି। ମୁଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି ଅନୁଭବ। ମୁଁ ବହୁତ ଚେଷ୍ଟା କଲି ତମ ସାଙ୍ଗରେ ରହିବା ପାଇଁ, ହେଲେ ତମେ ଚାହୁଁଛ ମୁଁ ତମଠୁ ଦୂରେଇ ଯାଏ। ତମେ ଗୋଟେ ପରେ ଗୋଟେ ସଫଳ ହେଇଛ, ଆଜି ବି ସଫଳ ହେଇଗଲ। ଯେଉଁ ଘରକୁ ରୋଷଣୀ କରି ତମେ ମୋତେ ନେଇ ଆସିଥିଲ, ସେଇ ଘରେ ଆଉ ମୋର ଅଧିକାର ନାହିଁ ଅନୁଭବ। ସେଇ ଘର ଆଜିଠୁ ମୋ ପାଇଁ ପର ପାଲଟି ଯାଇଛି, ଅଜଣା ପାଲଟି ଯାଇଛି ସେ ଘର ମୋ ପାଇଁ। ଗୋଟିଏ ବର୍ଷ ହବ ଏ ଘର ମୋତେ ପର କରିଦେଲାଣି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନ୍ୟବର ହାଇକୋର୍ଟ ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ଅନୁମତି ଦେଇଥିଲେ, ସେତେବେଳେ ବର୍ଷାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଅନୁଭବଙ୍କୁ ହରାଇବା ଦୁଃଖରେ ଏମିତି ଅନେକ ଗୁଡ଼ିଏ ଭାବନା ଚାଲି ଆସୁଥିଲା ଆଉ ମନେ ମନେ ଅନେକ କଥା ଭାବୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜ ଜୀବନ ସହିତ ଖେଳ ଖେଳି ପସ୍ତଉଛନ୍ତି ବର୍ଷା। ଯାହାକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ, ଯାହା ହାତ ଧରି ନିଜ ମାଆକୁ ଛାଡ଼ି ତାଙ୍କ ଘରକୁ ଆସିଥିଲେ, ସେ ଆଜି ମୋତେ ବଦନାମ କରିବାରେ ସଫଳ ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ବର୍ଷାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ମାନ୍ୟବର ହାଇକୋର୍ଟରୁ ରାୟ ଆସିଲା ପରେ ଅନୁଭବ ବେଶ ଖୁସି ମନାଉଥିବା ବେଳେ ବର୍ଷା ଦେଲେ ଆଉ ଏକ ଝଟକା, ଯେ କି ଅନୁଭବଙ୍କ ଘରେ ହାଜତ ହେଲେ ବର୍ଷା। 10 ଦିନର ମହଲତ ଦେଲେ ବର୍ଷା ପ୍ରିୟଦର୍ଶିନୀ। ତାହାରି ଭିତରେ ଯୌତୁକରେ ଦେଇଥିବା ଜିନିଷ ଫେରାଇବାକୁ ପଡ଼ିବ ସାଂସଦ ତଥା ଅନୁଭବ ମହାନ୍ତିଙ୍କୁ। ୟାକୁ ନେଇ ଅନୁଭବ ଖୁବ୍ ଚିନ୍ତାରେ ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଆପଣମାନଙ୍କ ମତ କ'ଣ, କମେଣ୍ଟ କରି ନିହାତି ଭାବରେ ଜଣାଇବେ।